ପଞ୍ଜାବରେ ବଢ଼ିଲା ଜଳ ବିବାଦ। ଭାକ୍ରା ଜଳ ବିବାଦ ନିଆଁରେ ଘିଅ ଢାଳିଲା ଭାରତୀୟ ଜାତୀୟ ଲୋକଦଳ ବା ଆଇଏନଏଲଡି। ଆଜି ପଞ୍ଜାବ ହରିୟାଣା ସୀମାକୁ ଅବରୋଧ କରିବ ଦଳ। ଏପରିକି ପଞ୍ଜାବ ନମ୍ବର ଥିବା ସମସ୍ତ ଗାଡ଼ିକୁ ଅଟକାଯିବ ବୋଲି ଦଳ ସୂଚନା ଦେଇଛି। ଜୁନ୍ 1 ସୁଦ୍ଧା ଯଦି ନିର୍ଦ୍ଧାରିତ ପରିମାଣ ଅନୁସାରେ ହରିୟାଣାକୁ ପଞ୍ଜାବ ପାଣି ନ ଛାଡ଼େ, ତେବେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ଧମକ ଦେଇଛି। ଭାକ୍ରା ପ୍ରକଳ୍ପରୁ ହରିୟାଣାକୁ ପଞ୍ଜାବ ନିର୍ଦ୍ଧାରିତ 9000 କ୍ୟୁସେକ୍ ପାଣି ଛାଡ଼ିବା ବଦଳରେ 5000 କ୍ୟୁସେକ୍ ପାଣି ଛାଡ଼ୁଛି ବୋଲି କହିଥିଲେ ଆଇଏନଏଲଡି ଜାତୀୟ ସଭାପତି ଅଭୟ ସିଂ ଚୌତାଲା। ଫଳରେ ହରିୟାଣାରେ ପାନୀୟ ଜଳ ସଙ୍କଟ ଦେଖାଦେବା ସହ କୃଷି କ୍ଷେତ୍ର ନାନା ସମସ୍ୟାର ସମ୍ମୁଖୀନ ହେଉଛି। ଆଇଏନଏଲଡି ରାଜ୍ୟ ସଭାପତି ରାମପାଲ ମାଜରାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବ। ଏହି ଆନ୍ଦୋଳନରେ ସାମିଲ ହେବା ଲାଗି କଂଗ୍ରେସକୁ ଅନୁରୋଧ କରିଛି ଆଇଏନଏଲଡି। ଏହାସହ ସତଲେଜ ଯମୁନା ଲିଙ୍କ କେନାଲ ନିର୍ମାଣ ଲାଗି ଦାବି ଦୋହରାଇଛି ଆଇଏନଏଲଡି।